କଳାକାର ସଂହତି ଓ ମହାସଂଘ ମହାସଚିବଙ୍କ ସ୍ବନକ୍ଷତ୍ର ଦିବସ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ପ୍ରକାଶମ୍ ହଲ ପରିସରରେ କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ପବିତ୍ର କଳାକାର ସଂହତି ଦିବସ ପାଳିତ ହୋଇଯାଇଛି। ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି, ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ବାଲେଶ୍ୱର ଜିଲ୍ଲା ସାମ୍ବାଦିକ, ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରାର ପ୍ରତିଷ୍ଠାତା ଓ ସମ୍ପାଦକ ତଥା ସାରସ୍ୱତ ସାଧକ ନରେନ୍ଦ୍ର ପ୍ରସାଦ ବେହେରା, କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ତ୍ରିନାଥ ପଣ୍ଡା, ଦେଶିଆ ନାଟଗୁରୁ ବାଲାଜୀ ପ୍ରସାଦ ସାମନ୍ତରା, ନାଟ୍ୟ ସଂଗଠକ ପେଣ୍ଡରା ପ୍ରସାଦ ନାୟକ, ବରିଷ୍ଠ ସାରସ୍ୱତ ସାଧକ ତଥା ମଞ୍ଚ ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ସ୍ୱରାଗୌରବ କୃଷ୍ଣ ପ୍ରସାଦ ସାବତ, ପଣ୍ଡିତ ବିଶ୍ୱନାଥ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୁନାମଧନ୍ୟ ସାରସ୍ୱତ ସାଧକ, ସଂସ୍କୃତି ଗବେଷକ, ମଞ୍ଚ ଅଭିନେତା, ସାଂସ୍କୃତିକ ସଂଗଠକ ତଥା ମହାସଂଘର ପ୍ରତିଷ୍ଠାତା ମହାସଚିବ ସୁବାସ ଚନ୍ଦ୍ର ସାହୁ ରୋଶନଙ୍କ ଜନ୍ମଦିନକୁ ମହାସଂଘ ପକ୍ଷରୁ କଳାକାର ସଂହତି ଦିବସ ରୂପେ ପାଳନ ପରମ୍ପରାର ଯଥାର୍ଥ ଏବଂ ଏହା ସବୁ କଳାକାର ଏକ ପରିବାରର ଦ୍ୟୋତକ ଭାବେ ନୂତନ ପରିଚୟ ସୃଷ୍ଟି କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ଶ୍ରୀ ସାହୁଙ୍କୁ 63ତମ ଜନ୍ମଦିନ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ମହାସଂଘ ପକ୍ଷରୁ କଣ୍ଠଶିଳ୍ପୀ ଇସ୍ମାଇଲ ଖାନ, ମୁକ୍ତା ଶତପଥୀ, ଅନୁସୟା ପୂଜାରୀ, ୱାଇ ପୋଲେଇଆ, ଜୟଦେବ ସାହୁ, ଲୋକନୃତ୍ୟ କଳାକାର ଭଞ୍ଜଦେବ ପାତ୍ର, ରମାକାନ୍ତ ବେହରଦଳାଇ, ଉଦୟନାଥ ସୁନା, ବଳଭଦ୍ର ନାୟକ, ଦାସକାଠିଆ କଳାକାର ରାମଚନ୍ଦ୍ର ସାହୁ, ପ୍ରଭାକର ମିଶ୍ର, ପାଲା ଗାୟକ ମଦନ ମୋହନ ଦାସ, ନାଟ୍ୟ ନିର୍ଦ୍ଦେଶକ ରଘୁନାଥ ଗଣ୍ଡା, ଖଲି ପ୍ରଧାନ, ସାରସ୍ୱତ ସାଧକ ହିରଣ୍ୟ ନାୟକ, ହେମନ୍ତ ନାୟକ, ଧନୁର୍ଯ୍ୟ ମାଝୀ, ଯାଜପୁର ଜିଲ୍ଲାର କବୟିତ୍ରୀ ଜୟନ୍ତୀ ବେହେରା, ବାଲେଶ୍ୱର ଜିଲ୍ଲାର ସମାଜସେବିକା କୁଞ୍ଜଲତା ମାହୁନ୍ତ, ଭଦ୍ରକ ଜିଲ୍ଲାର କବୟିତ୍ରୀ ଶ୍ରଦ୍ଧାଞ୍ଜଳି ଖମାରୀ, ବାଲେଶ୍ୱର କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ରୂପକାର ତଥା ବେଶ ପୋଷାକ ପ୍ରସ୍ତୁତକାରୀ ଉତ୍ତରାଶୀ ପ୍ରଧାନ ପ୍ରମୁଖ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ପ୍ରଥମ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୀନବନ୍ଧୁ ପାତ୍ର ବିଧିବତ୍ ଶୁଭ ଉଦ୍ଘାଟନ କରି କଳାକାରମାନେ ସଂଘ ମନସ୍କ ହେବା ଉଚିତ ବୋଲି ଉପସ୍ଥିତ କଳାକାରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାଲେଶ୍ୱର କଳାନିକେତନର ଛାତ୍ରୀମାନେ ଶାସ୍ତ୍ରୀୟ ନୃତ୍ୟ ଓ ଗାୟକ ଭଗବାନ ପାତ୍ର ଏବଂ ପ୍ରଦୀପ କୁମାର ସାହୁ ଦାସକାଠିଆ ପରିବେଷଣ କରିଥିଲେ। ଉପମହାସଚିବ ପ୍ରଦୀପ କୁମାର ସାହୁ ସ୍ୱାଗତ ଭାଷଣ, ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହେନ୍ଦ୍ର କୁମାର ସାହୁ, କୁନୁ ବେହେରା, ଜି କାମରାଜୁ ପାତ୍ର, ବି ପ୍ରସାଦ ରାଓ, ବାଲ୍ମୀକି ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ମହାସଂଘ ମହାସଚିବ ସୁବାସ ଚନ୍ଦ୍ର ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।